ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣ ଆପଣଙ୍କ ନିଜ ଫୋନ୍ରେ ଏଭଳି ଫଟୋ ଏଡ଼ିଟ୍ କରିବେ, ଯେକୌଣସି ବି ଲୋକ ଆପଣଙ୍କର ସେ ଫଟୋକୁ ଦେଖିବ, 100% ଆପଣଙ୍କୁ ପଚାରିବ ଯେ ଭାଇ, ତୁ ତୋ ଫଟୋକୁ ଏଭଳି ଏଡ଼ିଟ୍ କିଭଳି କଲୁ, ମୋତେ ବି ଜଣା। ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
କେବଳ ଆପଣଙ୍କୁ ଗୋଟେ ୱେବସାଇଟ୍ର ଆବଶ୍ୟକ। ସେଇ ୱେବସାଇଟ୍ ଭିତରେ ଯାଇକି ଆପଣ ପୁରା ପ୍ରଫେସନାଲ ଟାଇପ୍ର ଆପଣ ଆପଣଙ୍କ ନିଜ ଫଟୋକୁ ଏଡ଼ିଟ୍ କରି ନେଇପାରିବେ। ତ ସେ ୱେବସାଇଟ୍ଟି କ'ଣ, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଜଣେଇଦେବି। ତ ସେ ୱେବସାଇଟ୍ଟି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ୱେବସାଇଟ୍ଟି ଓପନ୍ ହୋଇଯିବ। ଏଇଠି ଆପଣଙ୍କୁ ଅପଲୋଡ଼ ଇମେଜ୍ର ଅପସନ୍ ଆସିବ। ସିମ୍ପଲି ଏଇଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଥିବ, ଏଠି ସବୁ କିଛି ଶୋ କରିଯିବ। ତ ଆ ଭିତରୁ ଆପଣ ଆପଣଙ୍କର କୌଣସି ବି ଖାଲି ଗୋଟିଏ ଫଟୋକୁ ସିଲେକ୍ଟ କରନ୍ତୁ। ସେ ଫଟୋଟି ଏଠି ଅପଲୋଡ଼ିଂ ହେବ। ଯେଉଁ ବ୍ୟାକଗ୍ରାଉଣ୍ଡ ଥିବ, ବ୍ୟାକଗ୍ରାଉଣ୍ଡଟି ଟୋଟାଲ ରିମୁଭ୍ ହେଇଯିବ। ତା ସହିତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଏଡ଼ିଟ୍ର ଅପସନ୍ ଅଛି। ସିମ୍ପଲି ଯେତେବେଳେ ଏଡ଼ିଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ, ଆପଣଙ୍କ ଆଗରେ ଏଠି ବହୁତ ସାରା ଅପସନ୍ ବାହାରିଯିବ। ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଆ ଭିତରୁ ଆପଣଙ୍କୁ ଯେଉଁଟା ବି ପସନ୍ଦ ଲାଗୁଛି, ଆପଣ ସିମ୍ପଲି ଖାଲି ସେ ବ୍ୟାକଗ୍ରାଉଣ୍ଡ ଉପରେ ଥରେ ଖାଲି କ୍ଲିକ୍ କରିନେବାର ଅଛି। ଆଉ ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରୁ କରୁ ଅଟୋମେଟିକ୍ ଆପଣଙ୍କ ଫଟୋରେ ଯାଇକି ସେ ବ୍ୟାକଗ୍ରାଉଣ୍ଡଟି ଆଡ଼୍ ହୋଇଯିବ। ଆପଣ ଦେଖିପାରୁଥିବେ। କେବଳ ସେତିକି ନୁହଁ, ଯଦି ଆପଣ ସେ ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ ବି କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଦେଖିପାରୁଥିବେ ଗୋଟେ ବ୍ଲର୍ର ଅପସନ୍ ଅଛି। ଯେତେବେଳେ ବ୍ଲର୍ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡଟି କେବଳ ପୁରା କ୍ୟାମେରାରେ ଉଠେଇଲା ଭଳିଆ ବ୍ଲର୍ ହୋଇଯାଉଛି। ତ ଆପଣ ଆପଣଙ୍କ ହିସାବରେ ସେ ଫଟୋଟିକୁ ଏଡ଼ିଟ୍ କରିସାରିବା ପରେ ଉପରେ ଦେଖିପାରୁଥିବେ ଏଠି ଡାଉନଲୋଡ଼ର ଅପସନ୍ ଅଛି। ଆଉ ଆପଣ ଏଇଠୁ କ୍ଲିକ୍ କରିକି ସେ ଫଟୋଟିକୁ ଆପଣଙ୍କ ଫୋନରେ ଡାଉନଲୋଡ଼ କରି ନେଇପାରିବେ।
ରିମୁଭ୍ ବିଜି ଲେଖିକି ଗୁଗଲରେ ସର୍ଚ୍ଚ କରିଦେଲେ ଫାଷ୍ଟ ଏଠି ୱେବସାଇଟ୍ ମିଳିଯିବ। ଆପଣ ଏଠୁ କ୍ଲିକ୍ କରିକି ୱେବସାଇଟ୍ ଭିତରକୁ ଯାଇପାରିବେ।
ଆଉ ତା ସହିତ ଏ ଭିଡ଼ିଓରେ ନିହାତି ଭାବରେ ବେଷ୍ଟ ଫଟୋ ଏଡିଟିଂ ଲେଖିକି ଗୋଟିଏ କମେଣ୍ଟ କରିନେବେ।